ଲୋକସେବା ଭବନ କ୍ୟାମ୍ପସରେ ଉଦ୍ଘାଟିତ ହେଲା ବିଶ୍ୱସ୍ତରୀୟ କନଭେନସନ ସେଣ୍ଟର ତଥା ଅତ୍ୟାଧୁନିକ ସମ୍ମିଳନୀ କକ୍ଷ। ପ୍ରାୟ 40 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସମ୍ମିଳନୀ କକ୍ଷକୁ ମୁଖ୍ୟମନ୍ତ୍ରୀ ନବୀନ Patnaik ଉଦ୍ଘାଟନ କରିଛନ୍ତି।
Going forward, we take this opportunity of Sri Temple.
ଲୋକସେବା ଭବନରେ ସମ୍ମିଳନୀ କକ୍ଷର ଅଭାବ ରହିଥିବାରୁ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ରାଜଧାନୀରେ ସରକାରୀ ଅଡିଟୋରିୟମର ଅଭାବକୁ ନଜରରେ ରଖି ଏହି କନଭେନସନ ସେଣ୍ଟର ନିର୍ମାଣ କରାଯାଇଛି। ଏହି ଅତ୍ୟାଧୁନିକ କନଭେନସନ ସେଣ୍ଟରରେ ଓଡ଼ିଶାର କଳା, ଐତିହ୍ୟ ଓ କାରୁକାର୍ଯ୍ୟ ଦେଖିବାକୁ ମିଳିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଏହାକୁ ନିର୍ମାଣ କରାଯାଇଛି। ଏହାକୁ ଇକୋ ଫ୍ରେଣ୍ଡଲି କରାଯିବା ସହ ସୌରଶକ୍ତି ବ୍ୟବସ୍ଥା ଓ ଜଳ ସଂରକ୍ଷଣ ବ୍ୟବସ୍ଥାକୁ ଗୁରୁତ୍ୱାରୋପ କରାଯାଇଛି। ପ୍ରାୟ 5180 ବର୍ଗ ମିଟରରେ ଏହି ଅତ୍ୟାଧୁନିକ କନଭେନସନ ସେଣ୍ଟରକୁ ନିର୍ମାଣ କରାଯାଇଛି।
Tourists from across the length and the breadth of the globe, alongside the vastness of the wild. It
ଦୁଇ ମହଲାର କନଭେନସନ ସେଣ୍ଟରର ତଳ ମହଲାରେ ଲବି ସହ 390 ସିଟ୍ ବିଶିଷ୍ଟ ସମ୍ମିଳନୀ କକ୍ଷ ରହିଛି। ସୌରଶକ୍ତିରେ ଚାଲିବ ଏହି କନଭେନସନ ସେଣ୍ଟର।
କନଭେନସନ୍ ସେଣ୍ଟରର ଅଭାବ ବହୁତ ଦିନରୁ ଥିଲା, ଆଜି ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ଡେଡିକେଟ୍ କଲେ। ଏହାକୁ ଷ୍ଟେଟ୍ କନଭେନସନ୍ ସେଣ୍ଟର କୁହାଯାଉଛି। ଏ କନଭେନସନ୍ ସେଣ୍ଟରରେ 400 ସିଟରର ଗୋଟେ ବଡ଼ ପ୍ରେକ୍ଷାଳୟ ଅଛି, ଯେଉଁଟାକି ଅତି ଆଧୁନିକ music system, sound system, lighting, sitting capacity ସବୁ ଅଛି। ତା ଛଡ଼ା ତିନିଟା ବ୍ରେକ୍ଆଉଟ୍ ସେସନ୍ ଅଛି, ତିନିଟା ବ୍ରେକ୍ଆଉଟ୍ କନଫରେନ୍ସ ହଲ୍ ଅଛି। ତା ଛଡ଼ା ଏଠି ଗୋଟେ ଫୁଡ୍ କୋର୍ଟ ଅଛି। ଏବଂ ତେଣୁ ଓଡ଼ିଶା ଆମ ସେକ୍ରେଟେରିଏଟ୍ରେ ଯେଉଁ ମିଟିଂ ଗୁଡ଼ାକ ଅଛି ବା ବିଭିନ୍ନ PSU, central government PSU ମାନଙ୍କୁ ମଧ୍ୟ ଏଟା ଦିଆଯିବ। ଏଠି ଆମର ଯେଉଁ ଅନ୍ୟାନ୍ୟ ଜାଗାକୁ ଯାଇକି ମିଟିଂ ଫିଟିଂ କରୁଥିଲୁ ଏବଂ ଅନ୍ୟ ଷ୍ଟେଟ୍ ତୁଳନାରେ ଆମର ଯେଉଁ ମାନର ପ୍ରେକ୍ଷାଳୟ କରିବାର ଥିଲା, ବହୁତ ଗୁଡ଼ିଏ ଦିନରୁ ଆମେ ଚାହୁଁଥିଲୁ, ସେଟା ଆଜି ପୂରଣ ହୋଇପାରିଲା।